ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ରୀଶୀ ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଛ ଧୋଉଛି। ମୋତେ ମାନେ ବଡ଼ ଜାଗାରେ ମାଛ ଧୋଇବାକୁ ବହୁତ ଭଲ ଲାଗେ, କାହିଁକିନା ଛୋଟ ବେଲାରେ ମାଛ ଧୋଇଲେ ମାନେ ଭଲସେ ଛାଡ଼ିବନି। ତ ସେ ମୁଁ ଠସଲାରେ ସବୁବେଳେ ମାଛ ଧୁଏ। ଆଉ ମାଛ ଧୁଆ ତ ମୋର ସରିଗଲା। ମୋ ପୁଅ ଝିଅଟି ବସି ମିକ୍ସଚର୍ ଖାଉଛନ୍ତି। ତ ଚାଲନ୍ତୁ, ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ।
ତ ସାଙ୍ଗମାନେ, ଏଇନକା ମୁଁ ବର୍ତ୍ତମାନ ମାଛ ଛାଣିଦେବି। ତ ମାତ୍ର ମୁଁ 2 ଖଣ୍ଡ ମାତ୍ର ମାଛ ଛାଣିଥିଲି। ସେ ଖାଇକି ତାଙ୍କର ଗଲେ, ତାଙ୍କର କାମକୁ ଖାଇକିନି ଗଲେ। ତାପରେ ଲାଇଟ୍ଟା ବନ୍ଦ କରିଦେବା, ଦିନଟା ହେଇଛି। ଆଜ୍ଞା, ବର୍ତ୍ତମାନ ମାଛ ଛାଣିବି। ମାଛ ଭଜା ହେଲେ ଆମେ ମାଛ ସବୁ ଖାଇବୁ। ମୁଁ ଏଠି କ୍ୟାମେରାଟା ରଖିଦେବି। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ସମସ୍ତେ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ମୋର ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ଅଷ୍ଟମୀ ଲାଗି ଡ୍ରେସ୍ କିଣିବାର ଅଛି। ତ ମୁଁ ଏତିକି ବେଳକୁ ବାହାରି ପଡ଼ିଛି। ତ ମୁଁ ଯାଉଛି ମାଛ ଛାଣିଦେବି, ଆମେ ସବୁ ପଖାଳ ଖାଇବୁ, ଆମେ ବାହାରି ପଡ଼ିବୁ, ଯିବ ହାରି। ସେ ଆଜି ମାନେ ଗୋଟା ବେଳକୁ ପଳେଇ ଆସିବେ। ତ ଟାଇମ୍ ତ ହେଲାଣି 10ଟା। ଆଜି ହେଉଛି ରବିବାର, ଛୁଆଙ୍କର ବି ସ୍କୁଲ ଛୁଟି ଅଛି ଆଉ ଛୁଆ ବି ଆଜି ଘରେ ଅଛନ୍ତି। ତାପରେ ମୁଁ ଯେମିତି ଏଇ ମାନେ ପିନ୍ଧା ପିନ୍ଧି ସବୁ କଲି, କହିଲେ ବୋଉ ତୁ କୁଆଡ଼େ ଯିବୁ? ମୁଁ ତାଙ୍କୁ ଏପର୍ଯ୍ୟନ୍ତ କହିନି କି ମୁଁ ଡ୍ରେସ୍ କିଣି ଯିବି ବୋଲି। ମୋ ପୁଅ ତ ଯିଏ ଦେଖିଲା ମୁଁ ପିନ୍ଧେଇଛି, ଏମିତି କେବେ ପିନ୍ଧେଇନି। ତ ମୋ ପୁଅ ତ ଯେମିତି ଦେଖିଲା ମୁଁ ପିନ୍ଧିଛି ବୋଲି, ସେ ପୁରା ରେଡ଼ି ପୁରା ମାଛର ମାନେ। ତ ମୋ ପୁଅ ପୁରା ରେଡ଼ି। ତ ମୋ ବୋଉ କୁଆଡ଼େ ଯିବ ଆଉ ଆମକୁ ସାଙ୍ଗରେ କାଲି ନବନି ବୋଲି ସେ ବି ଡ୍ରେସ୍ ଫ୍ରେସ୍ ତାର ପିନ୍ଧି ସାରିଲାଣି, ହେଲେ ଗାଧେଇନି ସେ। ତ ଟାଇମ୍ ତ ହେଇଛି ମାତ୍ର 10ଟା ହେଇଛି। ମୁଁ ତ ସକାଳୁ ପଖାଳ ଖାଉନି, ଯେହେତୁ ଆଜି ମାଛ ହେଇଛି, ଆଜି ସିଓର ପଖାଳ ଖାଇବି। ଆଉ ଯାଉଛି ମାଛ ଖାଇ ଛାଣିଦେବି। ମାଛକୁ ଛାଣି ସାରିଲେ ମାଛ ଭଜା କରିବି। ତାପରେ ମାନେ ଦେଖିବା ଆଉ କ'ଣ ହେଉଛି। ଭିଡ଼ିଓ ମୋର ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ସ୍କିପ୍ ଜମାରୁ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ।
ଏଠି ମୁଁ ମାଛକୁ ନେଇଯାଇଛି, ଛାଣି ଦେଉଛି ମାଛକୁ। ତ ତିନି ତିନି ଖଣ୍ଡ ଛାଣୁଛି, ମୁଁ କମ୍ ତେଲ ଦେଇଛି। ଏମିତି ମୁଣ୍ଡଟାକୁ ଏମିତି ଛାଣିଲେ ମାନେ ମୁଣ୍ଡଟା ସେପଟ କଞ୍ଚା ଥାଏ, ଯେ ଭଲ ହେବ ସେଥିପାଇଁ ମୁଁ ଏମିତି ଠିଆ କରିଦେଇଛି ମୁଣ୍ଡଟାକୁ। ତ ଚାଲନ୍ତୁ, ମୋ ମାଛ ତ ଛଣା ସରି।
ନମସ୍କାର, ଆସ ମାଛ ଖାଇବ ପଳେଇ ଆସ। ମାଛ ଖାଇବ ପଳେଇ ଆସ।
ସାଙ୍ଗମାନେ, କିଏ ଆଜି ମାଛ ଖାଇବ, ଆମ ଘରଟିକି ପଳେଇ ଆସ।
ନମସ୍କାର।
ତ ସାଙ୍ଗମାନେ, ମୁଁ କେବେ ତ ପଖାଳ ଖାଏନି। ଆଜି ଯେହେତୁ ମାଛ ଭଜା ହେଇଛି, ମାନେ ମନ ହେଲା ପଖାଳ ଖାଇବା ଲାଗି। ତ ବେଶୀ ବି ପଖାଳ ଆଣିନି, ମୋ ପୁଅ ଝିଅ ପାଇଁ ଆଣିଛି। ମୋ ଯୋଡ଼ିଏ ହବରେ ଖାଇଦେବି, ତୋରାଣି ମଧ୍ୟ ପିଇଦେବି। ତ ମାଛ ଭଜା ହେଲେ ମୋତେ ପଖାଳ ଖାଇବାକୁ ଭାରି ଭଲ ଲାଗେ, ନହେଲେ ଅଲଗା ଟାଇପ୍ର ପଖାଳ ଖାଏନି। ଦିନେ ଦିନେ କେଉଁ ଦିନ ଖାଏ। ମାନେ ଆଗରୁ ପଖାଳ ଖାଉଥିଲେ ଯେତିକି ମୋଟା ଅଛି, ପଖାଳ ଛାଡ଼ିଦେଲେ ବି ସେତିକି ମୋଟା ଅଛି। ମୁଁ କିଛି ଜାଣିପାରୁନି। ଖାଇବା ବି କମେଇ ଦେଇଛି, ରାତିରେ ବି ରୁଟି ଖାଉଛି, ତଥାପି ମାନେ ଚଢ଼ୁନି। ତ ଦେଖାଯାଉ, ଡାଇଟିଂ କରୁଛି, କ'ଣ ହେଉଛି। ଆଉ ମାନେ ପଖାଳ କହିବାକୁ ଗଲେ ପଖାଳ ମୋର ଆଗରୁ ପଖାଳ ମୋ ଜୀବନ ଥିଲା। ତ ଏବେ ପଖାଳକୁ ଛାଡ଼ି ଦେଇଛି। ତାର ମୋ ପୁଅ ଝିଅକୁ ବି ବେଶୀ ପଖାଳ ଦେଉନି ଶୀତ ଦିନଟା। ତ ଯୋଡ଼େ ଯୋଡ଼େ କେଉଁ ଦିନ ଦିନେ ଅଧେ ଖାଇ ଦେଉଛନ୍ତି। ଖାଇତେ କମ୍ ପଖାଳ ଆଣିଛି, ମୋ ପୁଅ ଝିଅ ମୁଁ 3 ଜଣ ସାଙ୍ଗ ଯୋଡ଼େ ଯୋଡ଼େ ଖାଇଦେବୁ। ତ
ତୋ ଭିଡ଼ ଅଛି ଝିଅ।
ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ସବୁ ରବିବାର ମୋ ଝିଅର ପୁଅର ମୁଣ୍ଡ ଛଡ଼ାଏ। ତ ଆଜି ମୁଣ୍ଡ ଛଡ଼ାଇବିନି, କାହିଁକିନା ତାଙ୍କୁ ସ୍ଲାଇଟ୍ ଥଣ୍ଡା ଅଛି ଦୁଇ ଜଣଙ୍କୁ ହେଇଛି। ଆଜି ବି ପଖାଳ ଖାଇ ଦେଇଛନ୍ତି। ତ ମାଛ ଭଜା ଦେଖିକିନି ମୋ ଝିଅ କହୁଛି ପଖାଳ ଖାଇବି, ମୋ ଝିଅ ଦେଖା ସାକା ମୋ ପୁଅ ବି କହୁଛି ପଖାଳ ଖାଇବି। ତ ସେଥିପାଇଁ ମୁଁ ଆଜି ତାଙ୍କ ଦୁଇ ଜଣଙ୍କର ମୁଣ୍ଡ ଛଡ଼େଇ ଦେବିନି, ଯାଉଛି ତେଲ ଲଗେଇଦେବି। ବର୍ତ୍ତମାନ ତେଲ ଲଗେଇ ଦେଉଛି, ତାଙ୍କ ଦୁଇ ଜଣଙ୍କୁ ଗାଧେଇ ଦେବି। ଗାଧେଇ ଦେବେ ସେ ଠିକ୍ ମାନେ ଗାଧେଇ ଦେଇକିନା ଆସିଲା ବେଳକୁ ଠିକ୍ ସେ 12ଟା ପାଖାପାଖି ହେଇଯାଇଥିବ।
ତାପରେ ତାଙ୍କୁ ଖୁଆଇଦେବି। ତାପରେ ତାଙ୍କର ଟ୍ୟୁସନ୍ ଅଛି, ତାଙ୍କର 2:30 ଟ୍ୟୁସନ୍ ଅଛି। ତାଙ୍କର ସ୍କୁଲ ପାଠ ଯାହା ଦେଇଥିଲେ, ଭାବୁଛି ଆଜି ସେ ସାରିଦେବ। ତା ପାଠ ସାରିଦେଲେ ମାନେ ଟ୍ୟୁସନ୍ ପାଠ ଆସିଲେ ଆହୁରି ବି ଟ୍ୟୁସନ୍ ପାଠ ବି ଅଛି, ଦୁଇ ଜଣଙ୍କୁ ଦେଖିବାର ଅଛି। ମୋର ଭିଡ଼ିଓ ବି ଏଡ଼ିଟିଂ ଅଛି, ତାପରେ ମୋର ମେସିନ୍ କାମ ବି ଅଛି। ତ ମା' ତ ଆଜି ନାହାନ୍ତି, ଆଉ ମାନେ ଏକା ସବୁ କାମ କରିବାକୁ ପଡ଼ୁଛି। ତ ସେଥିରେ ପୁଣି ଛୁଆ ବି ହଇରାଣ କରୁଛନ୍ତି, କ'ଣ କରିବା? ତ ମୋ ପୁଅ ଝିଅର ମୁଁ ମାନେ ମୋ ଝିଅ ବି ତେଲ ଲଗେଇ ଜାଣୁନି, ତାକୁ ବି ଲଗେଇ ଦେବାକୁ ପଡ଼ୁଛି। ମୋ ପୁଅ ବି ତାକୁ, ମୋ ପୁଅ ତ କିଛି ଜାଣେନି, ତେଲ ଲଗାଇବା ତ ଛାଡ଼। ଆଉ ତ ସାଙ୍ଗମାନେ, ମାନେ ମୁଁ ଯେଉଁ ଭିଡ଼ିଓ ବନେଇବାର, ମାନେ ଯେତେବେଳେ ଭିଡ଼ିଓ ବନାଉଛି, ମାନେ ତ ସମସ୍ତେ କହୁଛନ୍ତି ଏମିତି କ'ଣ ଭିଡ଼ିଓ ବନାଉଛୁ, ଏମିତି କ'ଣ ଭିଡ଼ିଓ ବନାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ବ୍ଲଗ୍ ଭିଡ଼ିଓ ଦେଉଛି। ତ ମାନେ ଏମିତି କିଛି ମାନେ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ରେସିପି ସେୟାର କରିବି କି ଆଉ କ'ଣ ଭିଡ଼ିଓ ଦେବି, ତ ତାକୁ ଏକ୍ସଟ୍ରା ଟାଇମ୍ ଦରକାର। ତ ଏମିତି କ'ଣ ମାନେ ଛୁଆମାନଙ୍କର କେମିତି ମୁଁ କେୟାର ନେଉଛି, କେମିତି କ'ଣ ରୋଷେଇ ଘରେ କରୁଛି, କେମିତି କ'ଣ ଖାଉଛି, କେମିତି କ'ଣ କରୁଛି, ଝାଡ଼ୁ ଫାଡ଼ୁ କେମିତି କ'ଣ କରୁଛି, ଲୁଗାପଟା କେମିତି ଭଗା ସଜଡ଼ା ସଜଡ଼ି କେମିତି କରୁଛି। ତ ଏହାକୁ କ'ଣ ମୁଁ କ୍ୟାମେରା ରଖିଦେଲି, ମୁଁ ଭିଡ଼ିଓ ବନେଇଲି ଆକୁ। ତାପରେ କାମ ସରି ସାରିଥିବ, ମୋ ଭିଡ଼ିଓ ବି ସରି ସାରିଥିବ, ବାସ୍ ତାକୁ ଏଡ଼ିଟିଂ କରିବି, ତାପରେ ମୁଁ ଭିଡ଼ିଓ ସେୟାର କରିବି। ତ ମାନେ କଥା ନାହିଁ, ଗୋଟିଏ ଗୁଳିରେ ଦୁଇଟା ଶିକାର। ତ ମୋର କାମକୁ କାମ ସରିବ, ମୋର ଭିଡ଼ିଓକୁ ଭିଡ଼ିଓ ହେବ, ଆଉ ଡେଲି ରୁଟିନ୍ ଆପଣମାନଙ୍କ ପାଖରେ ସେୟାର କରିବି। ତ ସେଥିପାଇଁ ମୁଁ ଭାବିଲି, ମୋତେ ଏଇଟା ଚୁଜ୍ ଲାଗିଲା କି ନାଇଁ, ମୁଁ ଡେଲି ରୁଟିନ୍ ଆପଣମାନଙ୍କ ପାଖରେ ସେୟାର କରିବି। ଆଗରୁ ବି ମୁଁ ବହୁତ ଭିଡ଼ିଓ ଦେଇଛି, ବହୁତ ପ୍ରକାରର ଭିଡ଼ିଓ ଦେଇଛି, ମୋର ଭ୍ୟୁ ଆସିନି। ଆଉ ଏଥିରେ ବି ଭ୍ୟୁ ଆସୁ ନ ଆସୁ ମୋର କିଛି ଇଏ ନାହିଁ, ମାନେ ମୋର ଖୁସି କି ମୁଁ ଡେଲି ରୁଟିନ୍ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଏମିତି କିଛି ଦୁଃଖ ନାହିଁ କି ମୋର ଭ୍ୟୁ ଆସୁନି, ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ଏମିତି କିଛି ମୋତେ ଦୁଃଖ ଲାଗେନି। କାହିଁକିନା ଆଗରୁ ଯେତେବେଳେ ଟିକଟକ୍ ବାହାରିଥିଲା, ସେତେବେଳେ ମୁଁ ଭିଡ଼ିଓ ବନାଏ, ମୋତେ ଖୁସି ଲାଗେ। ଆଉ ଆଜି ବି ଏମିତି ମୋର ବହୁତ ଇଚ୍ଛା ଥିଲା କି ମାନେ ମୁଁ ଏମିତି ଭିଡ଼ିଓ ବନେଇବି, ଏମିତି ଭିଡ଼ିଓ ବନେଇବି। ମାନେ ଯାହା ମୋ ଭାବନାଟା ସତ ହେଲା। ମାନେ ମୁଁ ବି କିଛି ନିଜେ ନିଜେ, ମୋତେ କିଛି କେହି ଶିଖେଇ ବି ନାହାନ୍ତି, ନିଜେ ନିଜେ ମୁଁ କିଛି ଯେତିକି ପାରୁଛି ମୁଁ ହିଁ ଭିଡ଼ିଓ ବନାଉଛି। ମୋତେ କେହି ଟ୍ରେନିଂ ବି ଦେଇନାହାନ୍ତି। ତ ୟୁଟ୍ୟୁବ୍ରୁ ମୁଁ ଦେଖିକିନି ମୁଁ କିଛି ଶିଖିଛି ଆଉ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଗକୁ କଣ୍ଟିନ୍ୟୁ କରିବା। ଏମିତି ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ।
ତ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ମାଛ ବେସର। ତ ମୁଁ କେମିତି ମାଛ ବେସର ବନାଉଛି ଆପଣମାନଙ୍କ ପାଖରେ ସେୟାର କରିବି। ଆଗରୁ ମୁଁ ମାଛ ବେସର ବନାଉଥିଲି, ତ ମୁଁ ଯେମିତି ଜାଣିଥିଲି ତ ବନାଏ, ମାନେ ମାଛ ବେସରଟା ପିତା ଲାଗେ। ତ ଏବେ ମୁଁ ଟୋଟାଲି ପିତା ଲାଗୁନି। ଜଣେ ଜଣେ କ'ଣ ଅଛନ୍ତି, ମାନେ କରନ୍ତି ନା, ମାଛ ବେସରଟାକୁ କଷିକି ମାନେ କଷନ୍ତି, ତାପରେ ମାଛ ଝୋଳ ବନାନ୍ତି। ତ ମୁଁ ଟୋଟାଲ୍ କଷିବିନି, ଅତି ସହଜରେ କେମିତି ମାଛ ବେସର ବନେଇବି ତ ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ଅଦା, ରସୁଣ ଆଉ ପିଆଜ ଆକୁ ଏକ୍ସଟ୍ରା ଅଲଗା ବାଟେ, ସୋରିଷ ଜିରାକୁ ଅଲଗା ବାଟେ। ତ ମୁଁ ସବୁ ଏକାଠି ବାଟିବି। ତ ଦେଖନ୍ତୁ କେମିତି ମୁଁ ଆଜି ମାଛ ବେସର ପୁରା ଇଜି ପ୍ରୋସେସ୍ରେ ବନେଇବି। ତ ମୁଁ ପିଆଜ କୁଆଡ଼େ ପଳେଇଲା। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ବହୁତ ମାନେ ଘର ମାନେ ଛୁଆଙ୍କର କାମ ଧନ୍ଦା ସାରି, ତାଙ୍କର ପାଠ ପଢ଼ା ସବୁ ରୋଷେଇ ସାରି ମୁଁ ଟାଇମ୍ ବାହାର କରି ଆପଣମାନଙ୍କ ପାଖରେ ଭିଡ଼ିଓ ଦେଉଛି। ଏଡ଼ିଟିଂ କରିବା ମାନେ ଅତି ସହଜ ନୁହେଁ। ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ହିଁ ଜାଣିଥିବେ। ମାନେ ଏଡ଼ିଟିଂ କରିବାକୁ ହେଲେ ତୁମକୁ 2-3 ଘଣ୍ଟା ଟାଇମ୍ ଦରକାର। ତ ସେଇ ଭିତରେ ବି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ଦେଉଛି। ଆଶା କରୁଛି ସମସ୍ତେ ମୋ ଭିଡ଼ିଓ ଟିକେ ଦେଖିବେ ଆଉ ମୋତେ ସପୋର୍ଟ ମଧ୍ୟ କରି ଉଠିବ ନା ଆହୁରି କିଛି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ମୁଁ ପିଆଜ କୁଆଡ଼େ ପଳେଇଲା। ତ ପିଆଜ ଆଉ ଗୋଟେ ପିଆଜ ହେବ। ତ ଚାଲନ୍ତୁ, ଆଜି ବନେଇବା ମାଛ ବେସର।
ତ ସାଙ୍ଗମାନେ, ମୁଁ ସବୁ ମସଲା ସବୁ ରେଡ଼ି କରି ରଖିଛି। ମୁଁ ତ ଏମିତି ମୋର ଯେମିତି ମୁଁ ସୋରିଷ ମସଲା ତରକାରୀ କରେ ସେମିତି କରିବି। ତ ବେସର, ମାଛ ବେସର ତ ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ମୁଁ ଯେମିତି କରୁଛି ସେମିତି ଯେବେ ଆପଣମାନେ ବନାଉଥିବେ ତ ଭଲ କଥା, ନହେଲେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ଟାଇମ୍ ତ ଆସି 11ଟା ହେଲାଣି। ମୋ ଛୁଆ 12ଟାରେ ଖାଇବେ। ତାପରେ ଡାଲି ବି ବନେଇବାର ଅଛି, କାହିଁକିନା ମୋ ପୁଅ ମାଛ ଝୋଳ ଖାଇବନି, ତ ମାଛ ଭଜା ଖାଇବ ଆଉ ଡାଲି ଖାଇବ। ସେଥିପାଇଁ ମୁଁ ଡାଲି ବନେଇବି। ତାପରେ କ'ଣ ବନେଇବି ଆଉ ଅଞ୍ଚଳ ଅଧିକା ବନେଇଲେ ସମସ୍ତେ ଖାଇଦେବ। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା।
ତେଲ ତ ମୋର ତାତିଲାଣି। ତ ମୁଁ ଏଠି ଶୁଖିଲା ଲଙ୍କା ଆଉ ତେଜପତ୍ର ନେଇଯାଇଛି, ସୋରିଷ ନେଇଛି, କାହିଁକିନା ମୋତେ ସୋରିଷ ଫୁଟାକୁ ଭଲ ଲାଗେ। ଆଉ କିଛି ପଞ୍ଚୁ ଫୁଟଣ, ଫୁଟଣ କମ୍ ନେଇଛି, ବେଶୀ ନୁହେଁ। କଟା ଯାଇଥିବା ପିଆଜ। ବାସ୍, ଏତିକି ମସଲା ମୋର ମାନେ ଫୁଟେଇବା ଜିନିଷ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଏତିକି ମୁଁ ଫୁଟେଇଲା ବେଳକୁ ଜିନିଷ ଦିଏ ସୋରିଷ, ଫୁଟଣ ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା ଏତିକି, ଆଉ ପିଆଜ। ତ ମାନେ ମୁଁ ଆଉ ଗୋଟେ କଥା କହୁଛି, ମାନେ ମଟର ତରକାରୀ ହଉ କି ଆଉ କି ମସଲା ତରକାରୀ ହଉ, ମୁଁ ପିଆଜ ଫୁଟେଇବିନି ହେଲା। ଖାଲି ଫୁଟଣ ହଉ, ନହେଲେ ଜିରା ହଉ, ସୋରିଷ ହଉ। ସୋରିଷ ତ ମୁଁ ଫୁଟେନି, ଖାଲି ଯେଉଁ ମାଛରେ ଫୁଟେଇବି ଆଉ ଖଟାରେ ଫୁଟେଇବି ସୋରିଷ, ନହେଲେ ଆଉ କୋଉଥିରେ ସୋରିଷ ଫୁଟେଇନି। ଆଉ ଏତିକି ହିଁ ମୁଁ ଫୁଟାଏ। ଆଉ ମସଲା ତରକାରୀରେ ମୁଁ ପିଆଜ ଫୁଟେନି, ପିଆଜ ବାଟେ, ପିଆଜ ଜମାରୁ ଫୁଟାଏନି। ଆଉ ଚାଲନ୍ତୁ, ଏମିତି ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ ଆଉ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ। ବେସର ପୁରା ମୋର, ସରି, ପିଆଜ ପୁରା ମୋର ଲାଲ ଲାଲ ପଡ଼ିଯାଇଛି। ତାକୁ ବେସରକୁ ଢାଳିଦେବେ। ଢାଳି ସାରିଲା ପରେ ତାକୁ ଅଳ୍ପ ଘାଣ୍ଟିବେ, ବେଶୀ ଘାଣ୍ଟିବେନି, ଅଳ୍ପ ଘାଣ୍ଟିବେ। ତାପରେ ଆପଣମାନେ ଯାହା ମସଲା ଗୁଣ୍ଡ ଦେବା କଥା, ମାଛ ମସଲା ହେଉ, ନହେଲେ ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ, ଯାହା ମସଲା ଦେବା କଥା ଏଥିରେ ଦେଇଦେବେ। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେବେ ଏଥିରେ। ତ ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ଇଏ ହେଉଛି ମୋର ଚିକେନ୍ ମସଲା, ମିଟ୍ ମସଲା ମୁଁ ଏକାଠି ଦେଇଦେଇଛି। ଆଉ ଇଏ ହେଉଛି ମୋର ଲୁଣ, ଆଉ ଇଏ ଲଙ୍କାଗୁଣ୍ଡ, ଇଏ ହେଉଛି ହଳଦୀ ଗୁଣ୍ଡ। ତ ମାଛ ମସଲା ନାହିଁ, ମୁଁ ମିଛ କାହିଁକି କହିବି କି ମାଛ ମସଲା। ତ ସାଙ୍ଗମାନେ, ମାଛ ମସଲା ନାହିଁ, ମୁଁ ମିଟ୍ କି ଚିକେନ୍ ମସଲା ଚଳେଇଦେଲି। ତ ମୁଁ ମିଛ କାହିଁକି କହିବି କି ନାଇଁ ମୁଁ ମାଛ ମସଲା ପକାଇଥିଲି ବୋଲି। ମାଛ ମସଲା ଯାହାର ଥିବ ଆପଣମାନେ ପକାଇବେ। ତ ମାଛ ମସଲା ନାହିଁ ଆମର। ତ ହଁ, ଆମର ଡେଲି ମାଛ ତ ମାଛ ମସଲା ଆଣି, ଆମର ଖାଲି ଚିକେନ୍ ମସଲା ଆଉ ମିଟ୍ ମସଲା ଆଭେଲେବଲ୍ ଘରେ ଥାଏ, ମାଛ ମସଲା କିଏ ଆଣନ୍ତିନି। ତ ଏତିକି। ତାପରେ କ'ଣ କରିବି ଦେଖନ୍ତୁ। ହଁ, ଏଠି ମୁଁ ନେଇଯାଇଛି ପାଣି, ଯେତିକି ପାଣି ଦେବା କଥା। ରୋଷେଇ ଏ ପାଣିରୁ ମାନେ ସବୁ ପାଣି ମରିବ, ମାନେ ଗୋଟେ ଭାଗ ପାଣି ରହିବ। ଆଉ ଫୁଟି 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 ମାନେ ମାଛଟା ଭଲ ଲାଗିବ। ଫୁଟି ଯେତେବେଳେ ପାଣିଟା ଫୁଟିବ ନା, ମୁଁ ମାଛ ଆଡ଼୍ କରିବି। ତାପରେ ତିନି ଭାଗରୁ ମାନେ ଗୋଟେ ଭାଗ ପାଣି ରହିବ, ଆଉ ଦୁଇ ଭାଗ ପାଣି ମୁଁ ମାରିଦେବି। ଦେଖନ୍ତୁ କେମିତି ଏତେ ପାଣି ଅଛି, କେତିକି ପାଣି, ମାନେ ରୋଷେଇ ସରିଲା ବେଳକୁ କେତିକି ପାଣି ହେଉଛି ଆପଣମାନେ ଦେଖିବେ। ଏଠି ମୋର ଝୋଳ ଫୁଟିଗଲାଣି, ତ ମାଛ ମୁଁ ଗୋଟି ଗୋଟି ମୋର ପକାଇ ନେବି। ଦେଖନ୍ତୁ, ଝୋଳଟା ବହୁତ ଭଲ କଲର୍ ଆସିଛି। ମାନେ ଝୋଳ ପୁରା ମରିବ, କିଛି ମାନେ ଝୋଳ ରହିବନି। ତ ଆକୁ ମୁଁ ଘୋଡ଼େଇବିନି, ଏମିତି ଥିବ, ଘୋଡ଼େଇବିନି, ଏମିତି ରହିବ। ଦେଖନ୍ତୁ, ଝୋଳ ପୁରା ମରିବ। ମାଛ ତରକାରୀ ମୋର ରେଡ଼ି। ଦେଖନ୍ତୁ, ପୁରା ଝୋଳ ମରିଗଲା, ଅଳ୍ପ ଝୋଳ ଅଛି ଝୁକଝକିଆର। ତ ଆହୁରି ଝୋଳ ମରିଥାନ୍ତା, ତ କାରଣ କ'ଣ ହେଉଛି ନା ମୋର ଲୁଣ ଅଛି ହେଇଗଲା, ତ ସେଥିପାଇଁ ମୁଁ ସ୍ଲାଇଟ୍ ଅଞ୍ଚେ ବେଶୀ ଝୋଳ ରଖିଲି, ନହେଲେ ଝୋଳ ରଖିନଥାନ୍ତି ହେଲା।